ଆଉ କିଛି ସମୟ ପରେ ଆରମ୍ଭ ହେବ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍। ଏକ ନମ୍ବର ଟିମ୍ ନ୍ୟୁଜିଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଇଂଲଣ୍ଡର ସାଉଥହାମ୍ପଟନରେ ଆଜିଠାରୁ ଏହି ମ୍ୟାଚ୍ ଖେଳାଯିବ। ଇଂଲିଶ କଣ୍ଡିସନ ଭାରତ ଅପେକ୍ଷା ନ୍ୟୁଜିଲାଣ୍ଡକୁ ଅଧିକ ସୁହାଇବ ବୋଲି ଚର୍ଚ୍ଚା ହେଉଛି। 22 ବର୍ଷ ପରେ ଇଂଲଣ୍ଡକୁ ଘରୋଇ ମାଟିରେ ହରାଇ ନ୍ୟୁଜିଲାଣ୍ଡ ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜକୁ 1-0ରେ ଜିତିବା ସହିତ ଭାରତକୁ ବିତାଡ଼ିତ କରି ଟେବୁଲର ଶୀର୍ଷରେ ପହଞ୍ଚିଛି। ସେ ଦୃଷ୍ଟିରୁ ନ୍ୟୁଜିଲାଣ୍ଡର ବିଜୟ ସମ୍ଭାବନା ଅଧିକ ଥିବା କୁହାଯାଉଥିଲେ ମଧ୍ୟ ଶକ୍ତିଶାଳୀ ଭାରତୀୟ ଟିମ୍ ଆଗରେ ତିଷ୍ଠିବା କଷ୍ଟକର। ତେବେ ଉଭୟ ଟିମ୍ ଦମଦାର ଫର୍ମରେ ଥିବାରୁ ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ଏହି ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲକୁ ନେଇ କେବଳ ଭାରତ ନୁହେଁ, ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ରଣଜୀ କ୍ରିକେଟର ଦୀପକ ମଙ୍ଗରାଜ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମଙ୍ଗରାଜ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମଙ୍ଗରାଜ, ଡବ୍ଲ୍ୟୁଟିସିର ଫାଇନାଲ ଆଉ କିଛି ସମୟ ପରେ ଆରମ୍ଭ ହେବ। ନ୍ୟୁଜିଲାଣ୍ଡ ଏବଂ ଭାରତ ସାମ୍ନାସାମ୍ନି ହେବେ। ତ ପୁରା ସ୍ଥିତିକୁ ଯଦି ଦେଖିବେ, ପ୍ଲେଇଂ 11 କଥା କୁହନ୍ତୁ, ୱେଦର କଣ୍ଡିସନ କଥା କୁହନ୍ତୁ ଏବଂ ହେଡ୍ ଟୁ ହେଡ୍ କୁହନ୍ତୁ, ତ କାହାର ପଲ୍ଲା ଭାରି ରହିବ, ମ୍ୟାଚ୍ କିଭଳି ଦେଖିବାକୁ ମିଳିବ?
ଦେଖନ୍ତୁ, ମୁଁ ତ ପ୍ରଥମେ ଗୋଟେ କଥା କହିବି, ପଲ୍ଲା ତ ନିଶ୍ଚିତ ଭାବରେ ଭାରି ଅଛି, ମାନେ ଆମର ଇଣ୍ଡିଆ ଟିମ୍ ର ହିଁ ପଲ୍ଲା ଭାରି ଅଛି। କାରଣ ମୁଁ ଏଇଥିପାଇଁ ଗୋଟେ କଥା କହିବି କି ମୁଁ ଜାଣିଛି କି ଆମେ ସମସ୍ତେ ଜାଣିଛେ କି New Zealand already test match already ମାନେ ଖେଳୁଛି, ଇଂଲଣ୍ଡ ସହିତ ଖେଳୁଥିଲା। ନିଶ୍ଚିତ ଭାବରେ ତାଙ୍କର ଗୋଟେ ଆଡଭାଣ୍ଟେଜ ରହିବ। ବଟ୍ ମୁଁ ଭାବୁନି, ଯଦି ଆମେ ମାନେ ସ୍କିଲ୍ ଆଉ ଟ୍ୟାଲେଣ୍ଟ ଉପରେ ଦେଖିବା କି ରେକର୍ଡ ଉପରେ ଦେଖିବା, ନିଶ୍ଚିତ ଭାବରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ଦଳଠୁ ଆଗରେ ରହିବ।
ଓକେ, ଶ୍ରୀଯୁକ୍ତ ମଙ୍ଗରାଜ, ବର୍ତ୍ତମାନ ସମୟରେ ତ ଟସ୍ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି, କିନ୍ତୁ ତାପରେ ଯଦି ବ୍ୟାଟିଂ ଭାରତ ନିଏ ତ ପିଚ୍ରେ ଓପନରଙ୍କର ଭୂମିକା କେତେ ରହିବ? କାରଣ ଆଗକୁ ବର୍ଷା ହେଇପାରେ ବୋଲି ମଧ୍ୟ କୁହାଯାଉଛି।
ଦେଖନ୍ତୁ, ଇଂଲଣ୍ଡ ୱେଦର ସବୁବେଳେ ସବୁବେଳେ ପେସ୍ ବୋଲରଙ୍କୁ ସୁହାଏ। ତେଣୁ ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆମର ଓପନରଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମର ଇନିସିଆଲି ଯୋଉ ଷ୍ଟାର୍ଟିଂଟା ଆମର ଯଦି ଭଲ ହଉଛି, ଯଦି ୱିକେଟ ଆମେ ଯଦି ଜଲ୍ଦି ଶୀଘ୍ର ଆମର ଯଦି ୱିକେଟ ନ ଯାଉଛି, ଆମେ ଯଦି ଦିଟା ଓପନର ଆମର ଯଦି କିଛି ସମୟ ଖେଳି ଦଉଛନ୍ତି, ନୂଆ ବଲଟାକୁ ସି ଅପ୍ କରୁଛନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଆମର ବ୍ୟାଟିଂ ଗୋଟେ ଭଲ ସ୍କୋର ଆମେ କରିପାରିବା ଏବଂ ତାପରେ ଯୋଉ ବ୍ୟାଟ୍ସମ୍ୟାନ ବି ଆସିବେ, ସେମାନେ ଟିକେ ଇଜିଲି ଖେଳିପାରିବେ। ଅଦରୱାଇଜ ଯଦି ଆମେ ଇନିସିଆଲି ଆମ ୱିକେଟ ପଳଉଛି, ତ ଯଦି ଆମେ ଏକ୍ସପୋଜ ହଉଛେ, ତ ଆମର ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ ଟିକେ ଯାହାହେଲେ ବି ଷ୍ଟ୍ରଗଲ କରିବେ, ଯେହେତୁ ୱେଦର କଣ୍ଡିସନ ଟିକେ ପେସ୍ ବୋଲରଙ୍କୁ ବେଶୀ ସୁହାଏ ଇଂଲଣ୍ଡ କଣ୍ଡିସନରେ।
ଓକେ, ଯଦି ବୋଲିଂ ସାଇଡ୍ ଦେଖିବା ସହିତ ମଙ୍ଗରାଜ, 3+2ରେ ଯେଉଁ ବର୍ତ୍ତମାନ ଟିମ୍ 11 ଯେଉଁ ସ୍ଥିର କରାଯାଇଛି ଇଣ୍ଡିଆର, ତ ଏଇଟା କେତେ ଦଳ ପାଇଁ ଅଧିକ ସୁହାଇବ ବା ଅଧିକ ମଜବୁତ ହେବ, ଲାଭଦାୟକ ହେବ?
ଦେଖନ୍ତୁ, ଆମର ଯଦି ଆମେ ଆମ ଯୋଉ ପାଞ୍ଚ ଜଣ ବୋଲରଙ୍କୁ ଆମେ ଯଦି ବିଚାରକୁ ନବା, ନିଶ୍ଚିତ ଭାବରେ ଦେଖନ୍ତୁ, ମାନେ ସମସ୍ତେ ତାଙ୍କର ବେଷ୍ଟ ଫର୍ମରେ ଅଛନ୍ତି। ଦେଖନ୍ତୁ, ଆମର ଇନିସିଆଲି ଆମର ଯୋଉ ମାନେ ଇଣ୍ଟର ଯୋଉ ପ୍ରାକ୍ଟିସ ମ୍ୟାଚ ବି ହେଇଛି, ତା ଭିତରେ ଏମାନେ ସମସ୍ତେ ଭଲ ଟଚରେ ଅଛନ୍ତି, ଭଲ ପରଫର୍ମାନ୍ସ ବି କରିଛନ୍ତି। ଦେଖନ୍ତୁ, ସ୍ପିନ୍ ଡିପାର୍ଟମେଣ୍ଟରେ ଆଜିକା ଡେଟରେ ଜାଡେଜା, ଅଶ୍ୱିନୀ ଏବଂ ମିଡିୟମ ପେସରରେ ଇଶାନ୍ତ ଶର୍ମା ହୁଅନ୍ତୁ, ବୁମରା ହୁଅନ୍ତୁ, ସାମି ହୁଅନ୍ତୁ, ଏମାନେ ସମସ୍ତେ ଚମତ୍କାର ଫର୍ମରେ ଅଛନ୍ତି। ମୁଁ ଭାବୁଛି ଯଦି ମାନେ ଆମେ ଯଦି କୋଉଠି ବି ବ୍ୟାଟିଂରେ ବି ଆମର ଟିକେ ଯଦି କିଛି ଇଏ ହଉଛି, ମୁଁ ଜାଣିଛି ବୋଲିଂରେ ସେତିକି ମାନେ ମୋର ବି କନଫିଡେନ୍ସ ଅଛି ଆଉ ସମସ୍ତେ ମୁଁ ସମସ୍ତଙ୍କର ଆଶା ବି ଅଛି କି ବୋଲିଂ ସେତିକି ଦୃଢ ଅଛି, ଆମେ ମାନେ ନ୍ୟୁଜିଲାଣ୍ଡ ଟିମକୁ ମାନେ ଆମେ କମ ରନରେ ବି ତାକୁ ରଖିପାରିବା।
ଓକେ, ଶ୍ରୀଯୁକ୍ତ ମଙ୍ଗରାଜ, ସ୍କିପର କୋହଲି ମଧ୍ୟ କହିଛନ୍ତି କି ସେ ଟୁର୍ଣ୍ଣାମେଣ୍ଟ ଯାହା ବି ହେଉନା କାହିଁକି, ଟିମ୍ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ହିଁ ପଡ଼ିଆକୁ ଓହ୍ଲାଇବ। ତ ବର୍ତ୍ତମାନ ସମୟରେ ଆପଣ କେଉଁଭଳି ମ୍ୟାଚ୍ ଆଶା ରଖୁଛନ୍ତି ବା କେଉଁ ପ୍ଲେୟାର ଏକ୍ସ ଫ୍ୟାକ୍ଟର ହେଇପାରିବେ ଟିମ୍ରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଭାବୁଛି ଏଇ କଣ୍ଡିସନରେ ବୋଲରଙ୍କର ଭୂମିକା ବହୁତ ରହିବ। ଦେଖନ୍ତୁ, କାରଣ ଆମେ ଟେଷ୍ଟ ମ୍ୟାଚ୍ ଜିତିବାକୁ ହେଲେ ଆମକୁ 20ଟା ୱିକେଟ ନେବାକୁ ପଡିବ। ମୁଁ ଜାଣିଛି ଏତିକି, ମାନେ ଏତିକି କନଫିଡେନ୍ସ ଅଛି ଆମ ବୋଲରଙ୍କ ଉପରେ କି ଏଇ ଯୋଉ ପାଞ୍ଚ ଜଣ ବୋଲର ଖେଳୁଛନ୍ତି, ମୁଁ ଜାଣିଛି 20ଟା ୱିକେଟ ନେଲା ଭଳିଆ ତାଙ୍କର ସେତିକି ଦକ୍ଷତା ଅଛି। ତ ସେଇଟା ହଉଛି ଆମର ବେଶୀ ଆଡଭାଣ୍ଟେଜ। ମୁଁ ଜାଣିଛି ବ୍ୟାଟିଂ ବି ଲାଇନ ବି ଆମର ବହୁତ ଭଲ, ବଟ୍ ମୁଁ ଯଦି କମ୍ପେୟାର କରିବି ବୋଲିଂ ବ୍ୟାଟିଂ ରେ, ତ ନିଶ୍ଚିତ ଭାବରେ ଆମର ଭଲ ପଲ୍ଲା ଭାରି ହଉଛି ବୋଲିଂ ରେ, କାରଣ ବୋଲିଂ ରେ ଆମର ସେତିକି ଷ୍ଟ୍ରେନ୍ଥ ଅଛି, ଆମେ 20ଟା ୱିକେଟ ନେଇପାରିବା ତାଙ୍କର।
ଓକେ, ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଦୀପକ ମଙ୍ଗରାଜ, ପୂର୍ବତନ ରଣଜୀ କ୍ରିକେଟର, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।